ଲଘୁଚାପ ବର୍ଷାରେ ଅସ୍ତରଙ୍ଗ ଅଞ୍ଚଳର ଅନେକ ଫସଲ ନଷ୍ଟ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ଛୁରିଆନା ପଞ୍ଚାୟତର କେନ୍ଦ୍ରାପଟି ପଞ୍ଚାୟତ ଆଙ୍କୁଅ ଗାଁରେ ଅନେକ ଚାଷ ଜମିରେ ଅବିଶ୍ରାନ୍ତ ଲଘୁଚାପ ବର୍ଷାରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ଶହ ଶହ ଏକର ଚାଷ ଜମିରେ ଲଘୁଚାପ ବର୍ଷାରେ ପାଣି ବୁଡ଼ି ରହିବା ଫଳରେ ସମ୍ପୂର୍ଣ୍ଣ ଫସଲ ନଷ୍ଟ ହୋଇଯାଇଛି। ପ୍ରାୟ ଅଞ୍ଚଳରେ ଧାନ ଗଛ ପଚି ନଷ୍ଟ ହୋଇଗଲାଣି। ଛୁରିଆନା ପଞ୍ଚାୟତ ଓ ଆଙ୍କୁଅ ଗ୍ରାମର ଅନେକ ଚାଷୀଙ୍କର ଚିନ୍ତା ବଢ଼ାଇଛି। ଫସଲ ଉଜାଡ଼ି ଦେଲା ଲଘୁଚାପ ବର୍ଷା, ଯାହାକି ଅସ୍ତରଙ୍ଗ ବ୍ଲକର ଅନେକ ଚାଷ ଜମି ଜଳମଗ୍ନ ହୋଇଥିଲା। ଋଣ କରି ଚାଷ କରିଥିବା ଚାଷୀ ବର୍ତ୍ତମାନ ଋଣ ଶୁଝିବେ କିପରି, ସେ ନେଇ ଚିନ୍ତାରେ। ବିଲରେ ପାଣି ଜମି ରହିଥିବାରୁ ଧାନ ଗଛ ସବୁ ପଚି ନଷ୍ଟ ହେଲାଣି। କିଛି ଧାନ ଗଛରେ ପୋକ ମଧ୍ୟ ଲାଗିଲାଣି। ଋଣ କରି ଚାଷ କରିଥିବା ଚାଷୀ କିପରି ଋଣ ଶୁଝିବ, ସେ ନେଇ ଚିନ୍ତାରେ ଚାଷୀ। କିନ୍ତୁ ଫସଲ ନଷ୍ଟ ହେବାକୁ ବସିଲାଣି, କିନ୍ତୁ କୃଷି ବିଭାଗ ଚାଷୀଙ୍କ ନିକଟରେ ପହଞ୍ଚିଲେ ନାହିଁ। ଚାଷୀଙ୍କ ଦାବି ରହିଛି ଉପଯୁକ୍ତ ତଦନ୍ତ କରି କ୍ଷତିପୂରଣ ଦେବା ପାଇଁ।
କିଛି ଦିନ ହେବ ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଲାଗି ରହିଥିଲା, ଯାହା ପୁରୀ ଜିଲ୍ଲା ଅସ୍ତରଙ୍ଗରେ ସର୍ବାଧିକ ବର୍ଷା ହୋଇଥିଲା ବୋଲି ରେକର୍ଡ କରାଯାଇଥିଲା। ଅସ୍ତରଙ୍ଗ ବ୍ଲକ ଛୁରିଆନା ପଞ୍ଚାୟତରେ ଆସି ପହଞ୍ଚିଛୁ, ଯେଉଁଟା ସମୁଦ୍ର ତଟଠାରୁ ଅତ୍ୟନ୍ତ ନିକଟବର୍ତ୍ତୀ, ଯେଉଁଠି ବର୍ଷା ଅତ୍ୟଧିକ ହେବାରୁ ଲୁଣା ଜଳ ବି ମଧ୍ୟ ଚାଷ ଜମି ମଧ୍ୟରେ ପ୍ରବେଶ କରିଛି। ଆଉ କିଭଳି କ୍ଷତି ହେଇଛି ଚାଷ ଜମି, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଟିକେ ଚାଷ ଜମି ଦେଖାନ୍ତୁ। ବର୍ତ୍ତମାନ କିଭଳି କ୍ଷତିଗ୍ରସ୍ତ ହେଇଛି ଚାଷ ଜମିରେ, ସମ୍ପୂର୍ଣ୍ଣ ଲୁଣା ମାଡ଼ି ଯାଇଛି। ଚାଷ ଟୋଟାଲ ଧାନ ଗଛ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଚାଷୀମାନେ ବର୍ତ୍ତମାନ ହତାଶରେ ଅଛନ୍ତି। ଆମ ପାଖରେ କିଛି ଚାଷୀ ଅଛନ୍ତି, ଆସନ୍ତୁ ପଚାରି ବୁଝିବା ସେମାନେ କିଭଳି ଏ କ୍ଷତିଗ୍ରସ୍ତରେ କେଉଁ ପ୍ରଭାବରେ ସେମାନେ ବର୍ତ୍ତମାନ ରହିଛନ୍ତି ଏ ଲଘୁଚାପ ଜନିତ ବର୍ଷାରେ।
ଆଜ୍ଞା, ଏ ଯେଉଁ ଋଣ ହାର ଆଣିକିରି ଆମେ ଚାଷ ଉପରେ ଆମର ନିର୍ଭର ହୁଏ ଆଉ ଚାଷ କରିଥିଲୁ। ବର୍ତ୍ତମାନ ବିଗତ ଯେଉଁ 5-7 ଦିନ ବର୍ଷା ହେଲା, ୟା ଭିତରେ ପାଣି ଘେରରେ ରହି ଆଜ୍ଞା ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହେଇଯାଇଛି। ଏ ଧାନ ଦେଖୁନାହାନ୍ତି ଆପଣ, ଏଥିରେ କୌଣସି ଆଉ ଇଏ ଫସଲ ହେବନି। କିନ୍ତୁ ଆମେ ପୁରା ହତାଶ।
ଚାଷ ଜମି ତ ଯାହା ନଷ୍ଟ ହେଲା, କୃଷି ଋଣ ଆଣିକି ଯାହା ଆଣିଥିଲୁ, ହଜାର ହଜାର ଟଙ୍କା ଆଣିଥିଲୁ, ତାକୁ କେମିତି ସୁଝିବୁ ଇଏ ଚିନ୍ତା ମୁଣ୍ଡରେ ବଡ଼ କଥା। ତାପରେ ବର୍ଷ ପରେ ପିଲା ଛୁଆ କେମିତି ଖାଇବେ, କେମିତି ଚଳିବୁ, ଇଏ ବଡ଼ ଚିନ୍ତା କଥା। ସମ୍ପୂର୍ଣ୍ଣ କ୍ଷତି ହେଇଯିବା ପରେ କୌଣସି ପ୍ରଶାସନରେ ବି ଦୃଷ୍ଟି ପଡ଼ୁନି, ଆସୁନାହାନ୍ତି ନା କହୁନାହାନ୍ତି। ଆପଣମାନଙ୍କ ତରଫରୁ ଆସିଥିବେ ମଧ୍ୟ ସମ୍ମାନ ଆପଣ ପ୍ରକାଶ କରନ୍ତୁ, ସେମାନେ ଆସି ଆମ କଥା ବୁଝନ୍ତୁ।
ଋଣ ତ ଆଣିଥିଲୁ ଆଜ୍ଞା, ଋଣ ଆଣି ଚାଷବାସ କରିଥିଲୁ, ସବୁ ମିଳେଇ ସଢ଼ିଗଲା। 8 ଦିନ ପାଇଁ ବର୍ଷା ଜାମ୍ ରହିଲା, ତେଣୁ କରିକି ଧାନ ଫାନ ସବୁ ମିଳିଲା। କେମିତି କ'ଣ ଚଳିବେ ପିଲା ଛୁଆ, ସେଇ ଚିନ୍ତା ଆଉ।
ବର୍ତ୍ତମାନ ସମସ୍ତେ ଚିନ୍ତାରେ ଅଛନ୍ତି। ସମସ୍ତ ମୁହଁରେ ଗୋଟେ କଥା, ଚାଷ ଜମି ନଷ୍ଟ ହୋଇଯାଇଛି, ଆଉ ଅମଳ କରିପାରିବେନି। ସମସ୍ତଙ୍କ ଉପରେ ଋଣ ସଙ୍କଟର ବୋଝ। ତୁରନ୍ତ ଆସି ଚାଷୀମାନଙ୍କର ସଙ୍କଟ କିଭଳି ହାଲ ତାଙ୍କର ଦୂର ହୋଇପାରିବ, ସେଥିପାଇଁ ହସ୍ତକ୍ଷେପ କରନ୍ତୁ। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, କାମୟାବ ଟିଭି।